ଆଜିର ଆଲୋଚନାର ବିଷୟ ହେଉଛି ଶିକ୍ଷା ବ୍ୟବସ୍ଥାରେ ଚାଲିଛି କ'ଣ? ମାର୍ଚ୍ଚ ମାସ ସରକାର ଲକଡାଉନ୍ ଘୋଷଣା କଲେ। ତେଣୁ ସାରା ଭାରତରେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଲା। ପିଲାମାନେ ଟେନସନ୍ରେ ରହିଲେ, କିପରି ଏକ୍ଜାମ୍ ହେବ, କିପରି ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଏହିଭଳି ଟେନସନ୍ ରହିଲେ। କିନ୍ତୁ ଆମ ସରକାର ପ୍ରଥମେ ଡିକ୍ଲେୟାର କଲେ, ଅଗଷ୍ଟ 20 ସୁଦ୍ଧା ସମସ୍ତ ଏକ୍ଜାମ୍ ଗୁଡ଼ିକ ହୋଇଯିବ ୟୁଜି ଏବଂ ପିଜିର ଏବଂ ଫାଷ୍ଟ ପିଲାଙ୍କର ଏକ୍ଜାମ୍ ଗୁଡ଼ିକ କ୍ୟାନସଲ୍ ହେବ। ତେଣୁ ପିଲାମାନେ ଆରମ୍ଭ କରିଦେଲେ ନିଜ ନିଜ ପାଠ ପଢ଼ିବା ଷ୍ଟାଇଲ୍ ଏବଂ ପାଠ ପଢ଼ି ଚାଲିଲେ ଘରେ ଘରେ ବସି। କିନ୍ତୁ ଏଥିରେ କୌଣସି ଅସମ୍ଭବ ନଥିଲା। କିନ୍ତୁ କରୋନା ମହାମାରୀ ଯେପରି ବିଶ୍ୱରେ ସାରା ଆକ୍ରାନ୍ତ କରି ରଖିଛି, ସେହିଭଳି ଓଡ଼ିଶାରେ ମଧ୍ୟ ପ୍ରତିଦିନ 500, 400 ଏଇଭଳି ଆକ୍ରାନ୍ତ ବଢ଼ିବା ଲାଗିଛି। ଏହାକୁ ଲକ୍ଷ୍ୟ କରି ଶିକ୍ଷା ବିଭାଗ ନିର୍ଦ୍ଦେଶ କଲା ଯେ ଜୁନ୍ ମାସ 11 ତାରିଖ 5ଟା ବେଳେ ଯେ ୟୁଜି ଏବଂ ପିଜିର ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ ହେବ ନାହିଁ ଏବଂ ତାହା ମଧ୍ୟ ସ୍ୱତନ୍ତ୍ର ଗୋଟେ ଗାଇଡ଼ଲାଇନ୍ ସୃଷ୍ଟି କଲେ ଏବଂ ପ୍ରିଭିୟସ୍ ସେମିଷ୍ଟାର ଅନୁସାରେ ମାର୍କ ଦିଆଯିବ। ଯଦି ଯାହାର ସାଟିସ୍ଫାଏ ନ ଲାଗେ, ତାହେଲେ ସେ ଛାତ୍ର ଆଉ ଛାତ୍ରୀ ନଭେମ୍ବର ମାସରେ ଏକ୍ଜାମ୍ ଦେବେ ଏବଂ ଡିସେମ୍ବର ମାସରେ ପ୍ରକାଶ ଫଳ ପାଇବ। ତ ଏହାକୁ ଲକ୍ଷ୍ୟ କରି ପିଲାମାନେ ନିଜର ଏକାଡେମୀ ଲାଇନ୍ ଛାଡ଼ି ଅନ୍ୟ ଲାଇନ୍ରେ ପାଠ ପଢ଼ିବା ଆରମ୍ଭ କଲେ। କିନ୍ତୁ ଏଥିରେ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ପୁନଶ୍ଚ ଏକ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କଲେ। ଜୁଲାଇ ମାସ 6 ତାରିଖ ଦିନ ସନ୍ଧ୍ୟାବେଳେ ସେ ଡିକ୍ଲେୟାର କଲେ ଯେ ସବୁ ୟୁଜି ଏବଂ ପିଜି ସେମିଷ୍ଟାର ଗୁଡ଼ିକ ଏକ୍ଜାମ୍ ହେବ। ତ ପିଲାମାନେ ଭାବିବେ କ'ଣ ଯେ ସାଇକୋଲୋଜିକାଲି ଆପଣମାନେ ନିଜେ ମଧ୍ୟ ଦେଖନ୍ତୁ, ଷ୍ଟୁଡ଼େଣ୍ଟ ହେଉଛନ୍ତି ଏକ ମଣିଷ, ମେସିନ୍ ନୁହଁ, ଯାହାକି ଯାହା ଇଚ୍ଛା ତାହା କରିପାରିବେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମାନସିକ ଭାବେ ବିକୃତି ଆସୁଛି। ସାଧାରଣତଃ ଗୋଟିଏ ଉଦାହରଣ ଦେବାକୁ ଚେଷ୍ଟା କରୁଛି। ଓଡ଼ିଶାରେ ଜଣ ଘର ଯଦି ମୟୂରଭଞ୍ଜ ଜିଲ୍ଲା ହୋଇଥାଏ, ସେ ଭୁବନେଶ୍ୱର ପାଠ ପଢ଼ୁଥାଏ, ସେ ସେଠି ଜାଗାକୁ ଯିବ କିପରି, ପ୍ରଥମ ପ୍ରଶ୍ନ। ଏବଂ ସେ ସେଠି ଗଲେ ହଷ୍ଟେଲରେ ରହି ପାଠ ପଢ଼ିବା ପୂର୍ବରୁ ରୋଷେଇ କରି ଖାଇବ, ଏକ୍ଜାମ୍ ଦେବ ଏବଂ ତା ସହିତ କରୋନା ସହିତ ଲଢ଼ିବ ଏବଂ ତା ବଡ଼ିରେ ସେ ଆଣ୍ଟିବାୟୋଟିକ୍ ଥିବା ଦରକାର ଯେ ସେ କରୋନା ପ୍ରତିରୋଧ କରିପାରୁଥିବା ଦରକାର। ଏହାକୁ ଲକ୍ଷ୍ୟ କରି ସରକାର ଯଦି ଏଇଭଳି ନିଷ୍ପତ୍ତି ନେଉଛନ୍ତି, ତାହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ, ଏହାକୁ ଲକ୍ଷ୍ୟ କରିବା ଦରକାର। ଯେପରି ମହାରାଷ୍ଟ୍ର ସରକାର କହିଲା ଯେ ମୋ ଜାଗା ନିଜ ରାଜ୍ୟରେ କରୋନା ସମ୍ଭାଳି ଅସମ୍ଭାଳ, ତେଣୁ ସେ ଚିଠି ଲେଖିଛନ୍ତି ସରକାର ୟୁଜିସି ନିକଟକୁ ଯେ ମୋ ଏଠି ଏକ୍ଜାମ୍ କରିହେବ ନାହିଁ, ତେଣୁ ଆପଣ ଅଲଗା କିଛି ଗାଇଡ଼ଲାଇନ୍ ଫଲୋ କରନ୍ତୁ। ସେଇଭଳି ମୋର ମଧ୍ୟ ଆବେଦନ ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନ ଖେଳି, ଯେ ମିଛ ଭବିଷ୍ୟତ ପ୍ରହସନ ନାଁ ନ ଦେଇ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଉଚିତ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ସବୁ ଛାତ୍ରଛାତ୍ରୀ ଖୁସିରେ ରହିବେ ଏବଂ ନିଜ ଭବିଷ୍ୟତ ଗଢ଼ି ତୋଳିବାର ଆରାମ ରହିବ। ଏବଂ ଅନ୍ୟ ଆଉ ଗୋଟେ ନୋଟିସ୍ ମଧ୍ୟ ସରକାର କରିଛନ୍ତି, 2 ବର୍ଷ ଯାଏଁ କୌଣସି ଚାକିରି ବାହାରିବ ନାହିଁ। ଯଦିଓ ପିଲାମାନେ ଠିକ୍ ରେଗୁଲେସନ୍ରେ କଷ୍ଟେ ମଷ୍ଟେ ଏକ୍ଜାମ୍ ଦିଅନ୍ତି, ତାହେଲେ 2 ବର୍ଷ ଚାକିରି ବାହାରିବ ନାହିଁ, ସେମାନେ ଏତେ ପରିଶ୍ରମ ଲାଭ କ'ଣ? ତେଣୁ ସରକାର ସବୁଗୁଡ଼ିକ ଦୃଷ୍ଟି ରଖି ଯେପରି ରୁଲ୍ କରିଛନ୍ତି, ଆହୁରି ସୁନ୍ଦର ଭଲ ରୁଲ୍ କଲେ ଭଲ ବୋଲି ମୁଁ ଆଶା କରୁଛି। ଏବଂ ଏକ୍ଜାମ୍ ବାତିଲ ହୋଇଥିଲା, ପୁଣି ଏକ୍ଜାମ୍ କରୁଛନ୍ତି। ଏହାକୁ ଦୃଷ୍ଟି ରଖି କିପରି ପିଲାମାନେ ପାଠ ପଢ଼ିବେ ଏବଂ ଆଗକୁ ଯିବେ, ତାହା ଦୃଷ୍ଟି ଦେବା ଦରକାର। ଏବଂ ଓଡ଼ିଶା ସରକାର ମୋର ଏତିକି ନିବେଦନ। ଧନ୍ୟବାଦ।